ବିଭାଗର ଚଢ଼ାଉ। ମିଲ୍ରେ ଗଦା ହୋଇଛି ପାହାଡ଼ ପାହାଡ଼ ଧାନ, ବେଣ୍ଡାଲ ବେଣ୍ଡାଲ ଅଖା, ଅପର୍ଯ୍ୟାପ୍ତ ଚାଉଳ ବସ୍ତା। ଗୋଟିଏ ଜାଗାରେ ନୁହେଁ, ଭିନ୍ନ ଭିନ୍ନ ସ୍ଥାନରେ ବିଛାଇ ହୋଇ ରହିଛି ଅତ୍ୟଧିକ ଧାନ ବସ୍ତା। ଏହା ମଣ୍ଡିରୁ ଉଠାଯାଇଥିବା ଧାନ ବ୍ଲକକୁ ଉଠାଯାଇଛି ଧାନ ନା ଆଉ କ'ଣ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଗତ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟଙ୍କ ସହିତ ସ୍ୱତନ୍ତ୍ର ଟିମ୍ ପୁରୁଷୋତ୍ତମପୁର ଗସ୍ତ କରି ମା ତାରାତାରିଣୀ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଥିଲେ। ତେବେ ଆଜି ମଧ୍ୟ ଭୁବନେଶ୍ୱର ଏନଫୋର୍ସମେଣ୍ଟ ଟିମ୍, ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ଟିମ୍, ତହସିଲ ଷ୍ଟାଫ୍ ଏବଂ ପୋଲିସର ମିଳିତ ଭାବେ ଚଢ଼ାଉ କରିଛନ୍ତି ଏବଂ ଗଚ୍ଛିତ ଥିବା ଧାନ ବସ୍ତା ଓ ଚାଉଳ ବସ୍ତାକୁ ଗଣତି କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକ କେଏନ୍ପୁରରେ ଥିବା ତାରିଣୀ ରାଇସ୍ ମିଲ୍ରେ ପୁଣି ତିନୋଟି ମିଳିତ ଟିମ୍ର ଚଢ଼ାଉ। ଥାକ ଥାକ ରଖାଯାଇଥିବା ଚାଉଳ ବସ୍ତା ଓ ଧାନ ବସ୍ତା ଦେଖି ଆସୁଥିବା ଟିମ୍ ଅବାକ ହୋଇଯାଇଥିବା ବେଳେ ବର୍ତ୍ତମାନ ତଦନ୍ତ ଓ ଗଣତି କରୁଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଖାଲି ଗଣତି ହେବ ନା ପ୍ରକୃତ ସତ୍ୟ ପଦାକୁ ଆସିବ, ତାହା ହିଁ ଦେଖିବାକୁ ବାକି ରହିଛି। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ପୁରୁଷୋତ୍ତମପୁର ବ୍ଲକ, ମୁଁ ଜଣେ ବୁଦ୍ଧିଜୀବୀ କହୁଛି। ଯେଉଁ କେନପୁର ତାରିଣୀ ରାଇସ୍ ମିଲ୍ ଅଛି, ତା ଉପରେ ବାରମ୍ବାର ଚଢ଼ାଉ ହେଉଛି, କିନ୍ତୁ ପ୍ରକୃତ
ସାର୍, ଆପଣ ତ CSO, କ'ଣ କହିବେ? ତାରିଣୀ ରାଇସ୍ ମିଲ୍କୁ ଆସିଥିଲେ ତଦନ୍ତ କରିବା ପାଇଁ, କ'ଣ କ'ଣ ହେଲା, କେତେ କ'ଣ ଜିନିଷଟା ଆଜି ଯେଉଁ ଆସିଥିଲେ ତଦନ୍ତ କରିବା ପାଇଁ?
ଆଜି ଆମର ଷ୍ଟେଟ୍ରୁ ଏନକ୍ୱାରି ଟିମ୍ ଗୋଟେ ତିନି ଜଣିଆ ଟିମ୍ ଆସିଛନ୍ତି ଆଉ ସେଇଟା ଭେରିଫିକେସନ୍ ଚାଲିଛି ପ୍ୟାଡ଼ି ଆଣ୍ଡ ରାଇସ୍ ଷ୍ଟକ୍। ମୁଁ ଭାବୁଛି 2-3 ଦିନ ଲାଗିବ, ହ୍ୟୁଜ୍ ଷ୍ଟକ୍ ଅଛି, 2-3 ଦିନରେ ସବୁ ଜଣାପଡ଼ିଯିବ।
ସାର୍, ଆଗରୁ ତ ମଧ୍ୟ ଆସିଥିଲେ, ସିଲ୍ କରିଥିଲେ, କ'ଣ ତାର ଅସୁବିଧା ରହିଛି?
ନା ଯେହେତୁ ହ୍ୟୁଜ୍ ଷ୍ଟକ୍ ଅଛି ଏବଂ ସେଇଟା ଅନକାଉଣ୍ଟେବଲ୍ ମାନରେ ଅଛି, ଜାମ୍ ପ୍ୟାକ୍ ହେଇକି ଅଛି, ଟିକେ ଟାଇମ୍ ଆମକୁ ଲାଗୁଛି। 2-3 ଦିନରେ ଆମର ତଦନ୍ତ ସରିଯିବ।
ହେଲା, 10କୁ 6 କଲେନି କି? ସେଇଟା 11, 12କୁ 7 ଆଜ୍ଞା।
ସେଇ ନମ୍ବରଟା ଏଇଠି ପର୍ଯ୍ୟନ୍ତ ନେଇଛି, ଏଇଠି ପର୍ଯ୍ୟନ୍ତ ନେଇଛି।
ସେଇଟା ଅଛି, ସେଇଟା ବଢିଛି, ଏଇଟା ବଢିଛି। 19 ଆସିବ। ସେଇଟା ଯୋଉ କହିଲେ 16 କହିଲେ, 17 ହେଇଥିଲା, 16 କହିଲେ, ଲେଖ ଯାହା।
ଏଇଟା ଗୋଟେ ଏକ୍ସଟ୍ରା ହେଇଛି ତ?
ରାସ୍ତା ପଡ଼ିଛି 12, 12 ବାଇ 7 ଅଛି।
12।
97 ହେଲା ତ?
4।
ଏଇଟା 5 ଅଛି।
11, 11 ପଞ୍ଚା 55, ସେଇଠି ଗୋଟେ 10ଟା ଅଛି, ମାଇନସ୍ 1 କରିଦିଅ।
10, 10।
7, 8, 9, 10, 11। ସେ ଲାଷ୍ଟରେ ଗୋଟେ 10 କରିଦିଅନ୍ତୁ, ସୁବିଧା। 11 ଅଛି, 44 ପ୍ଲସ୍ 10, 54। ସେ ତାହେଲେ ସେପଟର ପାଞ୍ଚ ପ୍ୟାକେଟ୍ 10 10 50 କରିଦିଅନ୍ତୁ, ଚାରିଟା ମାଇନସ୍।
105 ଅଛି।
ଲାଷ୍ଟ 10, ଚାରିଟା 11, ସେଇଟା ସବୁ ଯାକ 10।
104, 104।
10 ଏଭରେଜ ପକେଇ ଦିଅ ସବୁ ଯାକ।
ସେଇଠୁ ନେବା କଥା ଭଲ ଗନି।
ନାଇଁ, ନୂଆ ମାନେ ଚାଉଳ ପ୍ୟାକିଂ କଲାବେଳକୁ ଯୋଉ ଗନି ଫ୍ରେଶ୍ ୟୁଜ୍ କରାଯାଏ।
ଏ ଜାଗା ୟୁଜ୍ କରି ଏଠି ରଖାହେଉଛି।
ଏଇଟା ୟୁଜ୍ ହବ।
ହଁ।
ଫ୍ରେଶ୍ ଗନି ଯୋଉଟା ଆସିଛି।
ଏଇଟା 220 ନାହିଁ କି?
ବେଲ୍ ଖୋଲା ହେଇନି କି ଏବେ ନୂଆରେ?
ବେଲ୍ ଯେତିକି ଖୋଲା ହେଇଛି, ଖୋଲିକି ପ୍ୟାକିଂ କରା, ସେଇଠୁ ଯୋଉ ବନ୍ଦ ହେଇଯାଇଛି, ଆଉ ବେଲ୍ ରଖା ଆଉ କିଛି କାମ ନାହିଁ, ଆଉ ଖୋଲା ହେଇନି, ସବୁ ଅଛି ଗୋଦାମରେ। ବେଲ୍ ସେଇଠି ଅଛି। ଏଇଟା ୟୁଜ୍ ହେଉଛି ଆମର 220।
ସେଇଟା ସବୁ ୟୁଜ୍ କରିବ।
ଯୋଉ ୱେଟ୍ ମେକିଂ ସେଇଟା ନେଇଗଲେ ସେଇଟା।
ସେଇଟା ନ
ପେପରର ପାଞ୍ଚ ଷ୍ଟ୍ରାଇକ୍ରେ 10 10 50 କରିଦିଅନ୍ତୁ, ଚାରିଟା ମାଇନସ୍ କରିଦିଅ।
105 ହେଉଛି।
ଲାଷ୍ଟ 10, ଚାରିଟା 11।
ହଁ, 4ଟା 11।
ସେଇଟା ସବୁ ଯାକ 10।
104, 104।
10 ଏଭରେଜ ପକେଇ ଦିଅ ସବୁ ଯାକ 5ଟା।
ଏଇଟା 11 ଅଛି।
4।
1, 2, 3, 4, 5, 11 55, ମାଇନସ୍ 1 କରିଦିଅ, କେତେ 10 ଅଛି, 54 କରିଦିଅ।
ଏଇଟା 5 ଅଛି।
11, 11 55, ସେଇଠି ଗୋଟେ 10ଟା ଅଛି, ମାଇନସ୍ 1 କରିଦିଅ।
ସବୁ 10 10।
6, 7, 8, 9, 10, 11। ସେଇଟା ସେ ଲାଷ୍ଟରେ ଗୋଟେ 10 କରିଦିଅନ୍ତୁ, ସୁବିଧା 11 ଅଛି। 44 ପ୍ଲସ୍ 10, 54।
ଆଣିଟା ନେଲେ ଆସ। ଏଇଟା ଆଗେ ମିଶିକି ରହିଛି ପରା।
ସାର୍, ଗୋଟେ ଏକ୍ସଟ୍ରା, ଗୋଟେ ଏକ୍ସଟ୍ରା।
ଏଇଟା ବଢ଼ିଛି, ଏଇଟା ବଢ଼ିଛି।
ଏଇଠି ହେଲା।
ଏଇଟା 19 ଆସିବ।
ଗୋଟିଏ ଏକ୍ସଟ୍ରା ପକେଇବା।
ମୁଁ ସେଇଟା ଯୋଉ କହିଲେ 16 କହିଲେ, 17 ହେଇଥିଲା, 16 କହିଲେ ଲେଖ ଯାହା।
ଏଇଟା ଗୋଟେ ଏକ୍ସଟ୍ରା ହେଇଛି ତ?
ରାସ୍ତା ପଡ଼ିଛି। ତାର 12 ବାଇ 7 ଅଛି।
ତାର ଏଇଠି ହେଉଛି ତମ 413।
97 ହେଲା ତ?